ହଁ, ତୁମ ପରିଚୟ ଦେଲ।
ରେବତୀ ପୃଷ୍ଟି, ବାପା ନାଁ ରାଜକିଶୋର ପୃଷ୍ଟି, ମା ନାଁ ଲକ୍ଷ୍ମୀ ପୃଷ୍ଟି।
ଗାଁ?
ନାଉକିଆରୀ।
ଥାନା?
ରାସୋଳ।
ପଞ୍ଚାୟତ?
ପଞ୍ଚାୟତ ରାସୋଳ।
ତୁମ ବୟସ କେତେ?
16 ବର୍ଷ।
ଆଚ୍ଛା, ତମେ ଅବିକା ବିବାହିତ ନା ଅବିବାହିତ? ବିବାହିତ। ତୁମ ସ୍ୱାମୀ?
ସ୍ୱାମୀ ଆଦିତ୍ୟ ନାୟକ।
ତାଙ୍କ ଘର କେଉଁଠି?
କଣିଆ।
ତମେ ଏଠି କାହିଁକି ଅଛ, ସେଠି କାହିଁକି ଯାଇନ?
ଯାଇନି, ମାଆକୁ ମାନେ ଏମିତି ଦେହ ଖରାପ ହେଲା ଯେ ଆସିଲି ମେଡ଼ିକାଲ ଜଗିବା ପାଇଁ। ଆସିଲି ଯେହେତୁ ସେ ମୋତେ ବି ଛାଡ଼ି ନେଲେ। ସେଇଦିନ ଆଡ଼ମିସନ୍ ହେଇପାରିଲାନି ଯେ ଛାଡ଼ି ନେଲେ। ଛାଡ଼ି ନେଲା ବି ସେ କହିଲା, ବାଡ଼ା ପିଟା କନା ତଡ଼ିଲା, କହିଲା ଅଳ୍ପ ତମ ଘରୁ ବାହାର, ମୁଁ ତୋତେ ଆଉ ରଖିବିନି ଘରେ। ମୋତେ ବାଡ଼ା ସେଇଦିନ ବାଡ଼ା ପିଟା କନା ଛାଡ଼ିଲା। ହେଠୁ ଆଉ ଥରେ ବି ଆମ ଘର ଲୋକ ଛାଡ଼ି ନେଲେ। ଛାଡ଼ି ନେଲାଠୁ ମୋତେ ବାଡ଼େଇଲା, ପେଟକୁ ମାରିଲା ଯେ ମୁଁ ସେଇଠୁ କିଛି ଜାଣିନି। ନେଇକିନି ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ରାତି 1 ବେଳକୁ ମୋର ଚେତା ଫେରିଲା। ଚେତା ଫେରିଲା ପରେ ମୁଁ ଦେଖିଲି ଯେ ମୋ ପାଖରେ କେହି ନାହାନ୍ତି, ମୁଁ ମେଡ଼ିକାଲରେ ଏକୁଟିଆ ଅଛି। ତାଙ୍କ ଘର ଲୋକ କେତେବେଳେ ବି ଆମ ଘର ଲୋକକୁ ଫୋନ୍ କରିଛନ୍ତି, ସେମାନେ ଆସିକି ମୋତେ ତାଙ୍କ ଘରକୁ ବି ନେଲେ ସେଦିନ ରାତିରେ ମେଡ଼ିକାଲରୁ। ସେଇଠୁ କହିଲା ଆମେ।